ପ୍ରେମର ଭାବନାକୁ ନେଇକି ଲେଖିଛି, କାହିଁକିନା ପ୍ରେମ କରିବା ପାଇଁ ହେଲେ କେବଳ ଗୋଟେ ମଣିଷକୁ ଯେ ପ୍ରେମ କରିହେବ ତା ନାହିଁ। ବୋଧେ ହଁ, ବୋଧେ ନା, ହୁ ନୋଜ୍, ସେଟା ତ ବହି ପଢ଼ିଲେ ଜଣାପଡ଼ିବ। ମୁଁ ଶେଷରେ ତୋତେ ଶେଷ ଥର ପାଇଁ ଭୁଲିଯିବି ଯେବେ ତୋତେ ଶୁଣିବାର ଲୋଭକୁ ପାଶୋରି ଦେବି, ତୋତେ ଦେଖିବାର ଇଚ୍ଛାକୁ ମାରିଦେବି, ମୋତେ ଛୁଉଁଥିବା ତୋର ସେ ହାତ ପାପୁଲିକୁ ନିଜର ଭାବିବା ଛାଡ଼ିଦେବି, ତୋ ବାସ୍ନାକୁ ମୋ ସ୍ମୃତିରେ ସାଇତିବା ବନ୍ଦ କରିଦେବି। ବୋଧେ ସେଇଦିନ ମୁଁ ତୋତେ ଶେଷ ଥର ପାଇଁ ଭୁଲିଯିବି। ତୋ ପିଲାଳିଆମି, ଚପଳାମି, କୋମଳତାକୁ ଆଦରିବା ଛାଡ଼ିଦେବି। ତୋ ମୁହଁର ରଙ୍ଗରୁ, ତୋ ଦେହର ଢଙ୍ଗରୁ ତୋତେ ପଢ଼ିବା ପାଶୋରି ଦେବି। ତୋତେ ପାଇବାର ବେପରୱା ବେଢଙ୍ଗ ପାଗଳାମି ଆଗରେ ହରେଇଥିବା ଶିଥିଳ ଇଚ୍ଛାର ଆକାର ଯେବେ ବଡ଼ ଲାଗିବ, ଚାତକ ଯେବେ ବର୍ଷା ପାଇଁ ଆତୁର ହେବା ଭୁଲିଯିବ, ମେଘ ଯେବେ ଆକାଶରେ ଭାସିବାକୁ ଅମଙ୍ଗ ହେବ, ଝଡ଼ି ପୋକ ଯେବେ ଆଲୁଅଠୁ ମୁହଁ ଫେରେଇ ନେବ, ମୁଁ ସେଇଦିନ ତୋତେ ଭୁଲିଯିବି।
ଜାଣତରେ ହଉ କି ଅଜାଣତରେ ହଉ, ଜୀବନରେ ଅନେକ ସମୟରେ ଆମେ ପୂର୍ଣ୍ଣଚ୍ଛେଦ ପକାଇ ଦେଉ, କେତେବେଳେ ସମ୍ପର୍କରେ, କେତେବେଳେ ନିଜର ବୃତ୍ତିଗତ ଜୀବନରେ, କେତେବେଳେ ଅଜଣା ବ୍ୟକ୍ତି ସହିତ କଥା କଥାରେ, କେତେବେଳେ ବାକଯୁଦ୍ଧରେ, କେତେବେଳେ ରାଜନୀତିକ ଦଳ ସହିତ ହଉ, କେତେବେଳେ ବ୍ୟକ୍ତିଗତ ବିଚାରର ଯଦି ଟିକେ ଏପଟ ସେପଟ ହେଲା, ସେ ସବୁ ଜାଗାରେ ଅର୍ଥାତ୍ ଆଉ ନୁହେଁ, ଏଇଟା ହିଁ ଶେଷ। କିନ୍ତୁ ତଥାପି ବି କିଛି ଏମିତି ପୂର୍ଣ୍ଣଚ୍ଛେଦ ଥାଏ ଯେଉଁ ପୂର୍ଣ୍ଣଚ୍ଛେଦ ପରେ ପୁଣି କ୍ରମଶଃ ବୋଧହୁଏ ଆରମ୍ଭ ହେଇଯାଏ। ତେବେ ବୋଧହୁଏ ସାହିତ୍ୟିକ ରୂପରେ ମୁଁ ଠିକ୍ ଥାଇପାରେ କି ଭୁଲ ଥାଇପାରେ, କିମ୍ବା ପୂର୍ଣ୍ଣଚ୍ଛେଦର ପ୍ରକୃତ ଡେଫିନେସନଟା ଆମେ ସେଇ ଲେଖିକାଙ୍କୁ ହିଁ ପଚାରିବା, କବୟିତ୍ରୀଙ୍କୁ ପଚାରିବା। କଳ୍କୀ କୃଷ୍ଣା, ଯିଏକି ମୋର ବହୁତ ଭଲ ସାଙ୍ଗ ଏବଂ ତା ସହିତ ଆଜି ତାଙ୍କର ପ୍ରଥମ କବିତା ସଂକଳନ ପୂର୍ଣ୍ଣଚ୍ଛେଦ ଉନ୍ମୋଚିତ ହେଇସାରିଛି ଏବଂ ମିଳୁଛି ମଧ୍ୟ। ତେବେ କଥା ହେବା ପ୍ରଥମେ କଳ୍କୀ, ସାଙ୍ଗ ନୁହେଁ, ଜଣେ ଜର୍ଣ୍ଣାଲିଷ୍ଟ ହିସାବରେ ପଚାରିବି। ସବୁବେଳେ ଗୋଟେ ପାଠକଙ୍କ ମନରେ ଥାଏ, ଯଦି ଲେଖିକା ସୁନ୍ଦରୀ ଥାଏ, ତାର ବିଚାର ବୋଧହୁଏ ତାଠୁ ଆହୁରି ଅଧିକ ସୁନ୍ଦର ହେଇଥାଏ। ଏ କଥାରେ ଏକମତ ହେବ ନା କ'ଣ?
ଜମା ନୁହଁ। ଯଦି ଆପଣଙ୍କର ଚିନ୍ତାଧାରା ସୁନ୍ଦର, ତାହେଲେ ଆପଣଙ୍କ ଲେଖା ବି ସୁନ୍ଦର ହେବ। ତା ସହିତ ଚେହେରାର କୌଣସି ସମ୍ପର୍କ ନାହିଁ।
କିନ୍ତୁ କୋଇନ୍ସିଡେନ୍ସ ତମେ ପାଖରେ ଦୁଇଟି ଯାକ ଅଛି।
ସେଇଟା ତ ଗଡଙ୍କର ବ୍ଲେସିଂ ବୋଲି କହିବି। ତା ଛଡ଼ା କୁହନ୍ତି ନା କି beauty lies in the eyes of the beholder.
ପୂର୍ଣ୍ଣଚ୍ଛେଦ କ'ଣ ଏମିତି ଆବଶ୍ୟକତା ପଡ଼ିଲା ଯେ ତୁମେ ପୂର୍ଣ୍ଣଚ୍ଛେଦ ଲେଖିଲ? ପୂର୍ଣ୍ଣଚ୍ଛେଦ ମିନ୍ସ ଯାହା ସମସ୍ତେ କୁହେ, ବାସ୍ ପୂର୍ଣ୍ଣଚ୍ଛେଦ ପଡ଼ିଗଲା, ଗୁଡ୍ ବାଏ। ପ୍ରକୃତରେ ଏ ଗୁଡ୍ ବାଏ କାହାକୁ?
କାହାକୁ ନୁହଁ। ପୂର୍ଣ୍ଣଚ୍ଛେଦ ଲେଖିବାର କାରଣ ଏଇଆ, ଆମେ ଯେଉଁଠି ପୂର୍ଣ୍ଣଚ୍ଛେଦ ପକାଉ ସେଇଠୁ ଆଉ ଗୋଟେ ଚାପ୍ଟର ଆରମ୍ଭ ହୁଏ। ଆଜି ପର୍ଯ୍ୟନ୍ତ ମୁଁ ଯେତିକି ଜିନିଷ ବଞ୍ଚିଛି, ଯେତିକି ଜିନିଷ ଅନୁଭବ କରିଛି, ତାର ଗୋଟେ ସମଷ୍ଟିକୁ ନେଇକି ଏ ବହି। ତେଣୁ ମୁଁ ଯେତିକି ଆଜି ଯାଏଁ ରିଏଲାଇଜ୍ କରିଛି, ତାର ସେ ଯେଉଁ ଗୋଟେ ଫେଣ୍ଟା ଫେଣ୍ଟି ସରବତ ଯଦି କିଏ ପିଇବା ପାଇଁ ଚାହୁଁଛି, ତାହେଲେ ପୂର୍ଣ୍ଣଚ୍ଛେଦ ବହି କିଣିପାରିବେ।
ପୂର୍ଣ୍ଣଚ୍ଛେଦରେ ଯେଉଁମାନେ ଅଛନ୍ତି, ସେମାନେ ଆମର ଯେତିକି ବା କହିବା ୟଙ୍ଗଷ୍ଟର, ସେମାନେ ସାଧାରଣତଃ ଭଙ୍ଗା ହୃଦୟ ହଉ କିମ୍ବା କେହି ଦେଇ ଯାଇଥିବା ଧୋକା ହଉ, ନୂଆ ନୂଆ ପ୍ରେମ ହଉ କିମ୍ବା ଗୋଟେ ବର୍ଷା ସଞ୍ଜର ଚା କପ୍ ହଉ, ଏମିତି ବହୁତ କିଛି ଜିନିଷକୁ ଯୋଡ଼ିବାକୁ ନିଜ ଲାଇଫରେ ଭଲ ପାଆନ୍ତି। ପୂର୍ଣ୍ଣଚ୍ଛେଦରେ ଏ ନେଇକି କ'ଣ କ'ଣ ସବୁ ଅଛି?
ପୂର୍ଣ୍ଣଚ୍ଛେଦରେ ପ୍ରେମ ତ ନିଶ୍ଚୟ ଅଛି, କିନ୍ତୁ ପ୍ରେମ ସହିତ ଯଦି ଗୋଟେ ସବୁଠୁ ଇମ୍ପର୍ଟାଣ୍ଟ ଜିନିଷ ଅଛି, ସିଏ ହେଲା ପ୍ରକୃତି ଆଉ ଏକ୍ଜିଷ୍ଟେନ୍ସିଆଲିଜିମ୍। ତ ଯଦି ଆପଣ ଲାଇଫରେ ଏକ୍ଜିଷ୍ଟେନ୍ସିଆଲିଜିମ୍ କ୍ରାଇସିସ୍ ଦେଇ ଗତି କରୁଛନ୍ତି, ସେଇଟା ପ୍ରେମ ପାଇଁ ହଉ, ନିଜ କ୍ୟାରିୟର ପାଇଁ ହଉ, କିମ୍ବା ଆପଣ ଭାବୁଥିବେ କି ମୁଁ ଆକ୍ଚୁଆଲି ବଞ୍ଚିଛି କ'ଣ ପାଇଁ, ଦରକାର କ'ଣ, ନ ବଞ୍ଚିଥିଲେ ହେଇନଥାନ୍ତା, ଯଦି ଏଇଭଳିଆ କିଛି ପ୍ରଶ୍ନ ଆସୁଛି, ତାହେଲେ ପୂର୍ଣ୍ଣଚ୍ଛେଦ ଆପଣଙ୍କ ପାଇଁ।
ତେବେ ପୂର୍ଣ୍ଣଚ୍ଛେଦ ପାଖରେ ଆପଣଙ୍କର ପାଠକମାନେ ଅଟକି ଯିବେ ନା ସେଠୁ ପୁଣି ଆଗକୁ ବଢ଼ିବେ?
ପୂର୍ଣ୍ଣଚ୍ଛେଦ ପରେ କ'ଣ କେବଳ ବାକ୍ୟର ସମାପ୍ତି ଘଟେ? ପୁରା ଉପନ୍ୟାସର ତ ସମାପ୍ତି ଘଟେନି ନା।
କ୍ରମଶଃ ହେଇଯାଏ।
ଜମା କ୍ରମଶଃ ହୁଏନି। ଯଦି କ୍ରମଶଃ ହେବ, ତାହେଲେ ଚାପ୍ଟର 2 ବି ତ ଆସେ।
ତେବେ ଆପଣଙ୍କର ଯେଉଁ ରହିଛି, ତୁମର ମୋ ପାଖରେ ଅଛି, ୟା ଭିତରୁ ତୁମର ଫେଭରେଟ୍ କବିତାଟି ମୁଁ ଚାହିଁବି ତୁମେ ପଢ଼ିକି ଆମର ଭିଉଅର୍ସ ମାନଙ୍କୁ ଟିକେ ଶୁଣାଅ।
ମୋର ଫେଭରେଟ୍ କବିତା ଆ ଦେହରୁ ପ୍ରଥମଟି, ତା ନାଁ ହେଲା ଶୂନ୍ୟତା। ଯେମିତିକି ମୁଁ କହିଲି, ଏକ୍ଜିଷ୍ଟେନ୍ସିଆଲିଜମ୍ କ୍ରାଇସିସ୍ ଉପରେ ହିଁ ଏଇଟା ଅଛି। କବିତାର ନାଁ ଶୂନ୍ୟତା। ତ ଆରମ୍ଭ ଏମିତି ହେଉଛି କି ଆମେ ସମସ୍ତେ ପୁରା ଜଣା ଆଉ ଅଳ୍ପ ଜଣା ମଝିରେ କେଉଁଠି ଗୋଟେ ଫସିଛୁ, ସେଇଠି କେଉଁଠି ଗୋଟେ ବଞ୍ଚିଛୁ। ଅନେକ ଜଣା ପାଖରେ ପହଞ୍ଚିବାର ଅନିଶ୍ଚିତତା ଆଗରେ କଷ୍ଟକର ଦେଖାଯାଏ ଅଜଣା ହେବାଟା। ସତରେ ଅସରନ୍ତି ଅପେକ୍ଷା ଶୂନ୍ୟ ହେବାଟା ଯେ ଅସମ୍ଭବ। ବାସ୍ତବତା ତ ବହୁ ଦୂର, ଶୂନ୍ୟ ଯେ କଳ୍ପନାର ଅତୀତରେ। ମଣିଷ ଶୂନ୍ୟର ଅତୀତକୁ ମାପିବା ପାଇଁ ସଂଖ୍ୟା ବାହାର କରିଛି ସତ, ହେଲେ ସେ ସଂଖ୍ୟାର ଆକାର ଯେ ନିରାକାର, ଏ ବାସ୍ତବତାକୁ ମଣିଷ ଏଯାଏଁ ବୁଝିନି, ବୋଧେ ବୁଝିବାକୁ ଚେଷ୍ଟା କରିନି। ଶୂନ୍ୟର ଅତୀତ ନହେଲେ ବି ମୋତେ କେବଳ ସେ ଶୂନ୍ୟକୁ ଦେଖିବାର ଅଛି, ବାସ୍ତବକୁ ଭେଟିବାର ଅଛି, ଶୂନ୍ୟରେ ନିଜ ଅସ୍ତିତ୍ୱକୁ ଅନୁଭବ କରିବାର ଅଛି। ନା ତ ସଭିଏଁ କମାନ୍ତି, ଲୋକପ୍ରିୟ ଅନେକ ହୁଅନ୍ତି, ଆରାମରେ ସମସ୍ତେ ବଞ୍ଚନ୍ତି, ଈଶ୍ୱରଙ୍କୁ ସମସ୍ତେ ଖୋଜନ୍ତି, ହେଲେ ମୁଁ ଖୋଜୁଛି ଶୂନ୍ୟକୁ, ଶୂନ୍ୟରେ ସେ ଶୂନ୍ୟତାକୁ।
ଶୂନ୍ୟତାରୁ ବହୁତ ଗୁଡ଼ିଏ ଜିନିଷ ବି ଉତ୍ପତ୍ତି ହୁଏ, ଶୂନ୍ୟତାରୁ ପୂର୍ଣ୍ଣତା ବି ଜନ୍ମ ନିଏ। ତେବେ ତୁମ ଜୀବନର ଶୂନ୍ୟତା କେବେ ପୂରଣ ହେଉଛି?
ମୋତେ ଲାଗୁନି ମୋ ଜୀବନରେ ସେମିତି କିଛି ଶୂନ୍ୟତା ଅଛି। ମୁଁ ନିଜେ ନିଜ ଦ୍ୱାରା ପରିପୂର୍ଣ୍ଣ ବୋଲି ମୁଁ ଭାବେ।
ବି ଗୋଟେ ପ୍ରକାରର ଶୂନ୍ୟତା। ଶୂନ୍ୟତା କେବେ କେବେ ସମାଧିର ଥାଏ, ଶୂନ୍ୟତା କେବେ କେବେ ଶ୍ମଶାନର ବି ଥାଏ। ହେଲେ ସମାଧିର ଶୂନ୍ୟତାରେ ଯେଉଁ ଆତ୍ମୀୟତା ଥାଏ, ତାହା ବୋଧହୁଏ ଶ୍ମଶାନରେ ନଥାଏ। ତେବେ ଆଉ କ'ଣ କ'ଣ ରହିଛି ତୁମର ଏଇ କବିତାରେ, ଯେଉଁମାନେ କି ନୂଆ ନୂଆ କବିତା ପଢ଼ିବାକୁ ଭଲ ପାଉଛନ୍ତି କିମ୍ବା କବିତା ନେଇକି ତାଙ୍କର ଯାହା ଚିନ୍ତାଧାରା ରହିଛି, ତାଙ୍କୁ କିଭଳି ତୁମେ ସରପ୍ରାଇଜ କରିବ?
ଯଦି ଆପଣଙ୍କୁ ଡିଟେଲିଂ ଭଲ ଲାଗେ, ସେ ପ୍ରକୃତିର ହଉ, କୌଣସି ଭାବନାର ହଉ, ଇମୋସନର ହଉ, କୌଣସି ସମ୍ପର୍କର ହଉ, ଯଦି ଡିଟେଲିଂ ଭଲ ପାଆନ୍ତି, ଯଦି ଡେପ୍ଥ ଭଲ ପାଆନ୍ତି, ତାହେଲେ ପୂର୍ଣ୍ଣଚ୍ଛେଦରୁ ସେଟା ପାଇବେ। ଯେମିତିକି ଯଦି ଆପଣଙ୍କୁ ଗୋଟେ ବହୁତ ବଡ଼ କ୍ୟାନଭାସ୍ ଭଲ ଲାଗୁଛି, ସେ କ୍ୟାନଭାସ୍ ଭିତରେ ଯଦି ଗୋଟେ ଗଛ ଅଛି, ସେ ଗଛର ଶିରା ପ୍ରଶିରାକୁ ଯଦି ଆପଣ ଭଲ ପାଆନ୍ତି, ତାହେଲେ ପୂର୍ଣ୍ଣଚ୍ଛେଦ ଆପଣଙ୍କ ପାଇଁ।
ତେବେ ଏଇ ଯେଉଁ ପୂର୍ଣ୍ଣଚ୍ଛେଦ ଲେଖିବା ପାଇଁ ବା ଏଇ କବିତା ଗୁଡ଼ିକ ଆପଣ କେତେ ସମୟ ନେଲେ ଏବଂ ଆପଣଙ୍କର ମୋଟିଭେସନଟା କୋଉଠୁ ଆସିଲା?
କିଛି ମୋଟିଭେସନ୍ ନାହିଁ ସେମିତି। ମୁଁ ବସିକି ଗୋଟେ ଦିନ ଚିନ୍ତା କଲିନି କି ଆଜି ଲେଖିବି। ମୁଁ ବହୁତ ଦିନରୁ ଲେଖି ଆସୁଛି, ଛୋଟବେଳରୁ ଲେଖି ଆସୁଛି। ଆଉ ଆଗରୁ ନ୍ୟୁଜ୍ ପେପର୍ସରେ ଦେଉଥିଲି। ତାପରେ ମୁଁ ଟିକେ ଠକ, ମୋତେ ଲାଗେ କ୍ରିଏଟିଭ୍ ଲୋକମାନେ ଟିକେ ଠକ ହେଇଥାନ୍ତି। ତ ସାଙ୍ଗମାନେ କହିଲେ, ତାକୁ କାହିଁ ଗଦଉଛୁ, ଏ ଡାଏରୀରେ ଗୋଟେ, ରଫ ଖାତାରେ ଗୋଟେ, ଟିସ୍ୟୁ ପେପରରେ ଗୋଟେ, ତାକୁ ଗୋଟେ ଛପଉନୁ କ'ଣ ପାଇଁ? ତ ସାଙ୍ଗମାନଙ୍କର ଘୋଷରା ପାଇଁ ମୋତେ ଛାପିଛି, ଅନେଷ୍ଟଲି କହିବି। କିନ୍ତୁ ସେମିତି ଗୋଟେ ଦିନ ବସିକି ଲେଖା ହେଇନି, ଏଇଟା ବହୁତ ଦିନର ଗୋଟେ ଭାବନାର ସଂଗଠନ।
ତେବେ ୟା ନାଁଟା ଆପଣ ପୂର୍ଣ୍ଣଚ୍ଛେଦ ହିଁ କାହିଁକି ଦେବାକୁ ଚାହିଁଲେ? କାହିଁକି ଆପଣ ଅଲଗା କିଛି ଦେବାକୁ ଚାହିଁଲେନି?
ଯେମିତିକି ମୁଁ କହିଲି, ଆପଣ ଫୁଲ୍ ଷ୍ଟପ୍ ପକେଇଲେ, ପୂର୍ଣ୍ଣଚ୍ଛେଦ ପକେଇଲେ ହିଁ ଆଉ ଗୋଟେ ବିଗିନିଂ ହେବ। ଯଦି ଫ୍ରେଶ୍ ଷ୍ଟାର୍ଟ କରିବା ପାଇଁ ଚାହୁଁଛନ୍ତି, କିନ୍ତୁ ପଛକୁ ପୁଣି ଥରେ ରିଭାଇଣ୍ଡ କରିକି ଦେଖିବା ପାଇଁ ଚାହୁଁଛନ୍ତି, କାହିଁକିନା ତା ଦେହରେ କିଛି ଦୁଃଖ ବି ଥାଏ, କିଛି ସୁଖ ବି ଥାଏ, ତା ଦେହରୁ କିଛି ଆପଣ ରସ ବାହାର କରିକି ତାକୁ ଫ୍ୟୁଚରରେ ଇମ୍ପ୍ଲାଇ କରିବା ପାଇଁ ଚାହୁଁଛନ୍ତି, ତାହେଲେ।
ଲାଗେନି ଯେବେ ଯେ ଯାହା ସରିଗଲା ସରିଗଲା, ପୁଣି କାହିଁକି ଆମେ ସେ ପଛକୁ ଫେରିବା? କବି ଆଉ ଲେଖକମାନେ ତ ସବୁବେଳେ ଅତୀତରେ କିମ୍ବା ଭବିଷ୍ୟତର ସ୍ୱପ୍ନରେ ବୁଡ଼ୁଥାନ୍ତି, ବର୍ତ୍ତମାନରେ ତ ନଥାନ୍ତି। ଭୁଲ ଥିଲେ କ୍ଷମା କରିବ ବା ତ୍ରୁଟି ମାର୍ଜନା କରିବ। ତେବେ ସେ ଯଦି ସେଇ ଅତୀତର ଭିତରେ କିଛି ରହିଯାଇଛି, ତେବେ ନୂଆ କାହିଁକି ପୁଣି ମଣିଷ ପୁଣି ଆରମ୍ଭ କରେ? ଏବଂ ଯଦି ପୁଣି ନୂଆ ଆରମ୍ଭ କରୁଛି, ତାହେଲେ ପୁଣି ପଛକୁ ଫେରିବାର କାହିଁକି ଜଷ୍ଟିଫିକେସନ ଅଛି?
ପଛକୁ ଫେରିବାର କଥା ନୁହେଁ। ଆମେ ଯାହା ହେଇଥାଉ, ଆମ ନିଜର ଏକ୍ସପିରିଏନ୍ସର ଆଉ ଆମର ଫ୍ୟୁଚର ଡ୍ରିମ୍ର ସମଷ୍ଟି ହେଇଥାଉ। ପଛକୁ ଫେରି ପଛକୁ ଆମେ ଫୋପାଡ଼ି ଦେବାଟା ନିହାତି ମୂର୍ଖାମି। ଆମେ ଯାହା ହେଇଥାଉ, ଆମ ଭୁଲ ଆଉ ଠିକ୍ ଦୁଇଟାର ସମଷ୍ଟିକୁ ନେଇକି ହେଇଥାଉ। ତ ଭୁଲଟାକୁ ଆମେ କ'ଣ ପାଇଁ ଇରେଜ୍ କରିଦେବା କିମ୍ବା ଅତୀତ ବୋଲି ତାକୁ କ'ଣ ପାଇଁ ପୋଛିଦେବା?
ଏଇ ଅତୀତ ପାଇଁ ବହୁତ ସାରା ଯେଉଁମାନେ ରହିଛନ୍ତି, ସେମାନେ ନିଜ ପ୍ରେମକୁ ଭୁଲି ପାରନ୍ତିନି ଏବଂ ସେଇ ଏକ୍ସ ସିଚୁଏସନ୍ ଜାରି ହୁଏ। ଏବଂ ସେଇଥିରୁ ମନେ ପଡ଼ିଲା, ଆପଣ କ'ଣ ନିଜ ପ୍ରେମକୁ ନେଇ କିଛି ଲେଖିଛନ୍ତି କି?
ପ୍ରେମର ଭାବନାକୁ ନେଇକି ଲେଖିଛି, କାହିଁକିନା ପ୍ରେମ କରିବା ପାଇଁ ହେଲେ କେବଳ ଗୋଟେ ମଣିଷକୁ ଯେ ପ୍ରେମ କରିହେବ ତା ନାହିଁ। ବୋଧେ ହଁ, ବୋଧେ ନା, ହୁ ନୋଜ୍, ସେଟା ତ ବହି ପଢ଼ିଲେ ଜଣାପଡ଼ିବ।
ମନୁଷ୍ୟଠୁ ହିଁ ପ୍ରକୃତ ପ୍ରେମ ଆରମ୍ଭ, ମନୁଷ୍ୟଠୁ ହିଁ ମନୁଷ୍ୟ ସୃଷ୍ଟି। ତେବେ ବୋଧହୁଏ ପ୍ରଥମେ ମନୁଷ୍ୟକୁ ପ୍ରେମ କରି ତାପରେ ଆମେ ଜୀବଜଗତ, ଈଶ୍ୱର, ବ୍ରହ୍ମାଣ୍ଡ, ବହୁତ ସାରା ତେତି ବହୁତ କିଛି ଜିନିଷ ରହିଛି ଯାହାକୁ ଆମେ କରିପାରିବା। ତେବେ ଆପଣଙ୍କର ଯେଉଁମାନେ ନୂଆ ରହିଛନ୍ତି ଯେ କ'ଣ କହିବି, ଆପଣଙ୍କର ଯିଏ ଆପ୍ରିସିଏଟ୍ କରୁଛନ୍ତି କବିତାକୁ, ତାଙ୍କ ପାଇଁ ଆଉ ଗୋଟେ କବିତା ମୁଁ ପଢ଼ିବା ପାଇଁ ଆପଣ ଅନୁରୋଧ କରିବି।
ଓକେ, ଆପଣ ଯେହେତୁ ପ୍ରେମ ପାଇଁ କହିଲେ, ତେଣୁ ପ୍ରେମକୁ ନେଇକି ଆମେ ଗୋଟେ ବେଳେବେଳେ ହୁଏ ନା କି ସମ୍ପର୍କ ଭାଙ୍ଗି ନଥାଏ, କିନ୍ତୁ ଆମକୁ ଇଚ୍ଛା ହୁଏନି ସେଠି ରହିବା ପାଇଁ, କାହିଁକିନା that doesn't serve you anymore. ସେତେବେଳେ ଆପଣ ବାଧ୍ୟ ହେଇକି ସେ ସମ୍ପର୍କରୁ ବାହାରି ଆସନ୍ତି। ତ ତାକୁ ନେଇକି କବିତାଟେ, ତା ନାଁ ହେଲା ଶେଷ ଥର ଶେଷ ଥର ପାଇଁ। ମୁଁ ଶେଷରେ ତୋତେ ଶେଷ ଥର ପାଇଁ ଭୁଲିଯିବି, ଯେବେ ତୋତେ ଶୁଣିବାର ଲୋଭକୁ ପାଶୋରି ଦେବି, ତୋତେ ଦେଖିବାର ଇଚ୍ଛାକୁ ମାରିଦେବି, ମୋତେ ଛୁଉଁଥିବା ତୋର ସେ ହାତ ପାପୁଲିକୁ ନିଜର ଭାବିବା ଛାଡ଼ିଦେବି, ତୋ ବାସ୍ନାକୁ ମୋ ସ୍ମୃତିରେ ସାଇତିବା ବନ୍ଦ କରିଦେବି। ବୋଧେ ସେଇଦିନ ମୁଁ ତୋତେ ଶେଷ ଥର ପାଇଁ ଭୁଲିଯିବି। ତୋ ପିଲାଳିଆମି, ଚପଳାମି, କୋମଳତାକୁ ଆଦରିବା ଛାଡ଼ିଦେବି। ତୋ ମୁହଁର ରଙ୍ଗରୁ, ତୋ ଦେହର ଢଙ୍ଗରୁ ତୋତେ ପଢ଼ିବା ପାଶୋରି ଦେବି। ତୋତେ ପାଇବାର ବେପରୱା ବେଢଙ୍ଗ ପାଗଳାମି ଆଗରେ ହରେଇଥିବା ଶିଥିଳ ଇଚ୍ଛାର ଆକାର ଯେବେ ବଡ଼ ଲାଗିବ, ଚାତକ ଯେବେ ବର୍ଷା ପାଇଁ ଆତୁର ହେବା ଭୁଲିଯିବ, ମେଘ ଯେବେ ଆକାଶରେ ଭାସିବାକୁ ଅମଙ୍ଗ ହେବ, ଝଡ଼ି ପୋକ ଯେବେ ଆଲୁଅଠୁ ମୁହଁ ଫେରେଇ ନେବ, ମୁଁ ସେଇଦିନ ତୋତେ ଭୁଲିଯିବି। ଶେଷ ଥର ଶେଷ ଥର ପାଇଁ।
I Hope ସେଟା ଶେଷ ଥର ହିଁ ଥାଉ।
ଏବଂ ସମସ୍ତେ ଜାଣିଛନ୍ତି ସେ ଶେଷ ଥର କେବେ ଆସେନି।
ଆସେନି, go back.
ତେବେ ଯାହା ମୁଁ କହିଥିଲି, ସୁନ୍ଦରୀ ଲେଖିକା ଏବଂ ତାଙ୍କର କବିତା, ଏ ଦୁଇ ଜଣଙ୍କ ଭିତରେ ଥାଏ ଅନେକ ଗଭୀରତା, ଆଉ ସେ ଗଭୀରତା ଭିତରେ ହଜିଯିବାର ଥାଏ ଭୟ। ତେବେ ଆପଣ ଯଦି ସେ ଭୟ ଭିତରେ ଓହ୍ଲେଇବାକୁ ଚାହୁଁଛନ୍ତି, ତାହେଲେ ଆସନ୍ତୁ, କିଣନ୍ତୁ ପୂର୍ଣ୍ଣଚ୍ଛେଦ, ପଢ଼ନ୍ତୁ ଏବଂ କଳ୍କୀଙ୍କୁ ଆପଣ ଟ୍ୟାଗ୍ ବି କରିପାରିବେ। ସେ ଇନଷ୍ଟାଗ୍ରାମରେ ଅଛନ୍ତି ଏବଂ I Hope ସେ ଆପଣଙ୍କର ଭାବନାକୁ ଜାଣିବା ପରେ ଆପଣଙ୍କୁ ବୋଧହୁଏ ରିପ୍ଲାଏ ଦେବେ।
ମୁଁ ନିଶ୍ଚୟ ଦେବି। ମୁଁ ସମସ୍ତଙ୍କ ଟେକ୍ସଟର ରିପ୍ଲାଏ ଦିଏ, ଯେଉଁମାନେ ବି ଇନଷ୍ଟାଗ୍ରାମରେ ମୋ ସହିତ ଅଛନ୍ତି। ମୁଁ କାହାର ଟେକ୍ସଟ କେବେ ମିସ୍ କରେ ନା।
ଆପଣଙ୍କ ଇନଷ୍ଟାଗ୍ରାମ କେମିତି ଆପଣଙ୍କର ଯିଏ ଫ୍ୟାନ୍ସ ବର୍ତ୍ତମାନ ହେବେ ନୂଆ ନୂଆ ଆପଣଙ୍କ କବିତା ପଢ଼ି, ସେମାନେ କେମିତି ଫଲୋ କରିବେ?
ଫ୍ୟାନ୍ କେହି ନଥାନ୍ତି।
କୁହନ୍ତି।
ପାଠକ ଥାନ୍ତି, ଆଡମାୟରର ଥାନ୍ତି। ତ କଳ୍କୀ କୃଷ୍ଣା ଆପଣ ସର୍ଚ୍ଚ କରିଦେବେ, ମୋହରେ ହିଁ ପ୍ରୋଫାଇଲ୍ ବାହାରିବ। ପ୍ରଶ୍ନ
ଇନଷ୍ଟାଗ୍ରାମରୁ ଏବେ ସବୁ ଶୁଣିଲା ପରେ ପାଠକ ହୁଅନ୍ତି, ଆଡମାୟାର କରିକି ଶୁଣିକି ହଁ, ସୁନ୍ଦର ଝିଅଟା କିଛି ଲେଖିଛି।
ନାଇଁ, ମେ ବି ସେଇଟା ଆପଣଙ୍କୁ ପଢ଼ି ମାନେ ବହିଟେ ନେବା ପାଇଁ ତାର ଆଗ୍ରହ ସୃଷ୍ଟି କରିପାରେ, କିନ୍ତୁ ଜେନୁଇନଲି କହୁଛି, ବହିଟାକୁ ପଢ଼ନ୍ତୁ ଆଉ ଆପଣଙ୍କୁ ଯାହା ବି ଫିଲ୍ ହେଉଛି, ଆପଣ ଯଦି ରିଲେଟ୍ କରିପାରୁଛନ୍ତି, ମୋତେ ନିଶ୍ଚୟ ଜଣାନ୍ତୁ। ନିଜର ଷ୍ଟୋରି ବି ପୋଷ୍ଟ କରନ୍ତୁ। ଆପଣ ମୋତେ DM ବି କରିପାରିବେ। ମୁଁ ଜାଣିବା ପାଇଁ ଚାହୁଁଛି, ଆକ୍ଚୁଆଲି ମୁଁ ଯେଉଁଟା ଫିଲ୍ କରୁଛି, ମୋ ଭଳିଆ ଅନ୍ୟମାନେ, ଆପଣମାନେ ବି ଫିଲ୍ କରୁଛନ୍ତି କି ଆପଣଙ୍କର ଆଉ କିଛି ଭାବନା ଅଛି। ଆପଣଙ୍କ ଏକ୍ସପିରିଏନ୍ସ ମୋତେ ବହୁତ କିଛି ଶିଖିବା ପାଇଁ ବୋଧେ ସୁଯୋଗ ଦେବ।
ନିଶ୍ଚିତ। ତେବେ ଯେଉଁ ଜିନିଷ ମୁଁ ଆପଣଙ୍କୁ କହିଥିଲି, ସୁନ୍ଦରତା ଚିନ୍ତାରେ ଥାଏ, ସୁନ୍ଦରତା ବାସ୍ତବିକତାରେ ଥାଏ, ସୁନ୍ଦରତା ସବୁବେଳେ ଶବ୍ଦ ଆଉ ଶବ୍ଦକୁ ଯୋଡ଼ିବାର କଳା ଭିତରେ ଥାଏ। ସୁନ୍ଦରୀ ଲେଖିକା ହେଇଥାଇ ପାରନ୍ତି, କିନ୍ତୁ ତାଙ୍କର କବିତା ଆପଣଙ୍କୁ ଦବ ଗୋଟେ ଏଭଳି ଅନୁଭୂତି ଯାହା ଆପଣଙ୍କୁ ବାସ୍ତବତା ସହିତ ପରିଚୟ କରେଇଦେବ। କାହିଁକି ନା ଏମିତି ମନରେ ତ କଥା ଅନେକ ଉଠେ, କିନ୍ତୁ ଲେଖିବା ପାଇଁ ହାତ ଯାଏନି, ବା ଯଦି ବି ମୋ ଭଳିଆ କିଛି ଲେଖକ ଲେଖନ୍ତି, ତାକୁ ଛାପି ପାରନ୍ତିନି। କିନ୍ତୁ କଳ୍କୀ ମୋ ଫ୍ରେଣ୍ଡ, ତୁମକୁ ଆଉ ଥରେ ବହୁତ ସାରା ଅଭିନନ୍ଦନ, ଶୁଭେଚ୍ଛା ତୁମର ପୂର୍ଣ୍ଣଚ୍ଛେଦ ପାଇଁ।
ଆଉ ଗୋଟେ କଥା କହିବା ପାଇଁ ଚାହିଁବି, ବେଳେବେଳେ ଏଇଆ ହୁଏ, ଗୋଟେ ନାରୀ କବି କିମ୍ବା ଜଣେ ନାରୀ ଲେଖିକା ଆଉ ଜଣେ ପୁରୁଷ ଲେଖକ ଭିତରେ ଆକାଶ ପାତାଳ ଫରକ ଥାଏ। ପଛରେ ମଧ୍ୟ ମୁଁ ସେୟା ଲେଖିଛି କି ଯେତେବେଳେ ନାରୀଟି ଲେଖେ, ବହୁତ କଥା ଚିନ୍ତା କରେ, ତାକୁ କିଏ କ'ଣ ଭାବିଦେବ କି, କିଏ କ'ଣ ଜଜ୍ କରିଦେବ କି। ଗୋଟେ ପୁରୁଷ ଯେତେବେଳେ ଲେଖେ, ବେପରୱା ହେଇକି ଲେଖେ। ଯଦି ଆପଣ ଗୋଟେ ନାରୀର ବେପରୱା ଲେଖା ପଢ଼ିବା ପାଇଁ ଚାହୁଁଛନ୍ତି କି ସେ କିଛି ଖାତିର କରେନି, ବାସ୍ ଲେଖିଛି ଯେଉଁଟା ତାକୁ ଲେଖିବା ପାଇଁ ପସନ୍ଦ, ତାହେଲେ ବୋଧେ ପୂର୍ଣ୍ଣଚ୍ଛେଦ ସେଇ ବହିଟି।
ନିଶ୍ଚିତ କବିତା ପଢ଼ିବେ ଏବଂ ଯଦି ନାରୀଟିଏ କହୁଛି ଯେ ବେପରୱା ଲେଖିଛି, ଆପଣ ବି ଯେତେବେଳେ ତାକୁ ପଢ଼ୁଛନ୍ତି, ତାକୁ ଓପନ୍ ମାଇଣ୍ଡଲି ତାକୁ ଗ୍ରହଣ କରନ୍ତୁ। ତେବେ ଯାଇକି ସେ ପାଗଳାମିକୁ ଆପଣ ଗ୍ରହଣ କରିପାରିବେ। କାରଣ ପ୍ରତିଟି ନାରୀ ଭିତରେ ଗୋଟେ ଏଭଳି ସୃଷ୍ଟି ଥାଏ ଯାହା ବୋଧହୁଏ କେବେ ଝଡ଼ ଆଣେ, କିନ୍ତୁ ବେଳେବେଳେ ଏମିତି ଅନେକ ଆରାମଦାୟକ ମୁହୂର୍ତ୍ତ ବି ନେଇକି ଆସେ, ଯାହା ଆପଣଙ୍କୁ ବୋଧହୁଏ ଏ ସୃଷ୍ଟି ଆଉ ୟା ସୃଜନା ବିଷୟରେ ଚିନ୍ତା କରିବାକୁ ନୂଆ ଗୋଟେ ଟପିକ୍ ଦେଇଦିଏ। ଧନ୍ୟବାଦ କଳ୍କୀ, ଭୁବନେଶ୍ୱର ପୁସ୍ତକ ମେଳାରୁ ଯେ। ଏବଂ ମୁଁ ଆଉଥରେ କହିବି, ଆମର ପଶ୍ଚିମା ପବ୍ଲିକେସନ୍, ଆପଣ ପୁସ୍ତକ ମେଳା ଯେତେବେଳେ ଆସୁଛନ୍ତି, ପଶ୍ଚିମା ପବ୍ଲିକେସନରୁ ଆପଣ ନେଇପାରିବେ ଏବଂ ତା ସହିତ ଅନଲାଇନ୍ ଏଇଟା ମିଳିଛି କି?
ଆମାଜନରେ ଅଛି, ଏକେ ମିଶ୍ର ବୁକ୍ ଷ୍ଟୋରରେ ଅଛି, ନାରାୟଣୀରେ ଅଛି, କୁର୍ତ୍ତି କ୍ୟାଫେରେ ଅଛି, ବୋକା କ୍ୟାଫେରେ ଅଛି। ପାଖାପାଖି ଭୁବନେଶ୍ୱରରେ ଯୋଉଠି ଯୋଉଠି ବହି ରହିପାରିବା କଥା, ପାଖାପାଖି ସବୁ ଜାଗାରେ ଅଛି।
ତେବେ ଆଉ ଡେରି କାହିଁକି? ଗୋଟେ କଫିଠୁ ବି ଆଉ ଯଦି ମୁଁ କହିବାକୁ ଚାହିଁବି, it's not that heavy, it's very affordable. ସେମିତି ତ କବିର ଲେଖା ଆଉ ୟା ସହିତ ତୁଳନା କରିବା ଉଚିତ ନୁହେଁ, ବଟ୍ ଏଗେନ୍ ମୁଁ କହିବି, it's less than a coffee and you can give it a shot. ଜୀବନରେ କିଛି କବିତା ଆଣନ୍ତୁ ଆଉ ସୁନ୍ଦର କରନ୍ତୁ। ହଁ, ପୂର୍ଣ୍ଣଚ୍ଛେଦ ସବୁବେଳେ ପୂର୍ଣ୍ଣଚ୍ଛେଦ ନଥାଏ, ତା ଆଗକୁ ବି ଜାରି ଥାଏ।
Just the beginning, ପୂର୍ଣ୍ଣଚ୍ଛେଦ।
Just thank you.